ଯଦି ତମର ତମ ବୋହୂ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ତାକୁ କୁହ ସତୀତ୍ୱର ପରୀକ୍ଷା ଦବ ଆଉ ପ୍ରମାଣ କରିଦବ ଯେ ସେ ପିଲା ଏ ଝିଅ ସହିତ କିଛି ଖରାପ କରିନି। ତା ପାଇଁ ଏ ଘରକୁ ଗୁଣ୍ଡା ଆସିଲା, ପୋଲିସ ଆସିଲା, ୟାଠୁ ବଳି ଅନର୍ଥ ଆଉ କଣ ହବ?
ସେ କିଛି ବି ଅନର୍ଥ କରିନି କାମିନୀ। ଏ ଘରର ଶାନ୍ତି ଆଉ ଅନର୍ଥ ଯଦି ଜଣେ କରୁଛି, ସେ ହେଉଛି ତମେ। ଆଉ ତମ ସହିତ ଥିବା ଏମାନେ, ତମର ସବୁ ଚେଲା ଚାମୁଣ୍ଡା, ଏମାନେ ସବୁ ଦାୟୀ। ଆଉ ତମେ କହୁଛ ଏସବୁ ଦେଖିକି ମୁଁ ଚୁପ୍ ହେଇକି ରହିବି ଆଉ ତମକୁ ତମର ମନମାନି କରିବା ପାଇଁ ଦେବି?
ହଁ, ଚୁପ୍ ରହିବାକୁ ପଡ଼ିବ। ଯଦି ସେ ଅଲକ୍ଷଣୀ ନିଜ ସତୀତ୍ୱର ପରୀକ୍ଷା ନ ଦିଏ, ତାହେଲେ ସିଏ ଏ ଘରେ ରହିପାରିବନି। ଗୋଟେ ସ୍ତ୍ରୀର ମଥାର ସିନ୍ଦୁର ସେତେବେଳେ ଯାଏ ଚମକୁଥାଏ ଯେତେବେଳେ ଯାଏ ତା ସ୍ୱାମୀର ବିଶ୍ୱାସ, ଭଲ ପାଇବା ଆଉ ତା ଶାଶୁ ଘରର ସହମତି ଥାଏ। ହେଲେ ସେ ଝିଅର ସିନ୍ଦୁର ଫିକା ପଡ଼ିସାରିଛି। ତା ମଥାର ସିନ୍ଦୁର କହୁଛି ସେ ଏ ଘର ପାଇଁ ଯୋଗ୍ୟ ନୁହେଁ, ସେ ଗୋଟେ ଅସତୀ।
ହେଲେ ସେଇ ସିନ୍ଦୁର ତମ ନାତି ତା ମଥାରେ ଦେଇଛି, ଆଉ ତାର ବିଶ୍ୱାସ ସହିତ।
ସିନ୍ଦୁର କୋଉ ହାଟର ସଉଦା ନୁହେଁ ଯେ ତାକୁ ଯେ ସେ ପିନ୍ଧିଦବ ଆଉ ତା ମଥାରେ ସିନ୍ଦୁର ଶୋଭା ପାଇଯିବ। ସିନ୍ଦୁର ପିନ୍ଧିବାକୁ ହେଲେ ସିନ୍ଦୁରର ମୂଲ୍ୟ ବୁଝିବାକୁ ହବ।
ରାମ ସେଇ ମୂଲ୍ୟ ବୁଝିଛି ଆଉ ଚିକି ମଥାରେ ସିନ୍ଦୁର ଦେଇଛି, ମାନେ ସେ ହେଉଛି ତାର ଧର୍ମ ପତ୍ନୀ। ତାକୁ ତମେ କଣ, ଆରେ କେହି ବି ମିଛ ବୋଲି କହିପାରିବେନି।
ଠିକ ଅଛି, ଠିକ ଅଛି। ତାହେଲେ ଯଦି ତମର ତମ ବୋହୂ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ତାକୁ କୁହ ସତୀତ୍ୱର ପରୀକ୍ଷା ଦବ ଆଉ ପ୍ରମାଣ କରିଦବ ଯେ ସେ ପିଲା ଏ ଝିଅ ସହିତ କିଛି ଖରାପ କରିନି।
କଣ କହିଲ ତମେ? ସତୀତ୍ୱର ପରୀକ୍ଷା? ସିରିୟସଲି? ଏ କଥା ତମେ କହୁଛ ଜେଜେମା? ଆଉ ସେ କୋଉଥିପାଇଁ ଏ ପରୀକ୍ଷା ଦେବେ?
ହେ ଦେବୀ ମା, ରାମ, ତୁ କ'ଣ କିଛି ଦେଖିପାରୁନୁ, ଶୁଣିପାରୁନୁ? ଆରେ ବାବା, ଟିକେ ଭାବେ। ଚିକି ଏତେ ସମୟ ଧରି ସେ ଶ୍ୟାମ ସାଙ୍ଗରେ ଥିଲା, କିଏ ଜାଣିଲା ଦି ଜଣଙ୍କ ଭିତରେ।
ଖୁଡ଼ି, ମୋ ସ୍ତ୍ରୀ ବିଷୟରେ ମୁଁ ଯେମିତି ଆଉ ପଦେ କଥା ନ ଶୁଣେ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।